ଆଜି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର, କିନ୍ତୁ ଶିବାଳୟକୁ ବୋଲବମ୍ ଭକ୍ତଙ୍କୁ ମନା। କରୋନା ଭାଇରସ ସଂକ୍ରମଣକୁ ଦୃଷ୍ଟିରେ ରଖି ଶୈବପୀଠରେ ଜଳଲାଗି ଉପରେ କଟକଣା ଲାଗିଛି। ତେଣୁ ଶିବାଳୟରେ ଗହଳ ଚହଳ ଦେଖାଯାଉନାହିଁ କି ଭକ୍ତଙ୍କର ବୋଲବମ୍ ଡାକ ଶୁଭାଯାଉନାହିଁ। ବୋଲବମ୍ ଭକ୍ତଙ୍କ ଅନୁପସ୍ଥିତି ଯୋଗୁଁ ଶ୍ରୀଲିଙ୍ଗରାଜ ମନ୍ଦିର ସମେତ ଏକାମ୍ର କ୍ଷେତ୍ର, ପୁରୀ ଲୋକନାଥ ମନ୍ଦିର, କପିଳାସର ଚନ୍ଦ୍ରଶେଖର ମନ୍ଦିର, ଆଠଗଡ଼ର ଧବଳେଶ୍ୱର, କୋରାପୁଟର ଗୁପ୍ତେଶ୍ୱର, ସମ୍ବଲପୁରର ହୁମାସ୍ଥିତ ବିମଳେଶ୍ୱର ଆଦି ମନ୍ଦିର ଖାଁ ଖାଁ ଲାଗୁଛି। ମହାମାରୀ କୋଭିଡ-19 ଯୋଗୁଁ କିଛି ମାସ ହେବ ଧର୍ମାନୁଷ୍ଠାନରେ ଶ୍ରଦ୍ଧାଳୁଙ୍କର ସମାଗମକୁ ସରକାର କଟକଣା ଜାରି କରିଛନ୍ତି। ସରକାରଙ୍କ ଗାଇଡଲାଇନକୁ ସମ୍ମାନ ଜଣାଇ ଚଳିତ ଶ୍ରାବଣରେ ଶିବାଳୟଗୁଡ଼ିକ ଖାଁ ଖାଁ ଲାଗୁଛି। ଏଥର ଶିବ ଭକ୍ତଙ୍କୁ ଘରେ ଥାଇ